ଓଡ଼ିଶାକୁ ଆଗାମୀ ଦିନରେ ବିଦେଶୀ ପୁଞ୍ଜିର ସୁଅ ଛୁଟିବ। ବିଶ୍ୱର ଅନ୍ୟତମ IT କମ୍ପାନୀ ଫୁଜି ସଫ୍ଟ ଓଡ଼ିଶାରେ ତାର ବ୍ୟବସାୟିକ ସାମ୍ରାଜ୍ୟ ଆରମ୍ଭ କରିବାକୁ ଯାଉଛି। ନିକଟରେ ଜାପାନ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ IT କମ୍ପାନୀକୁ ଆକୃଷ୍ଟ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରକୁ ଆଉ ଏକ ବିଶ୍ୱସ୍ତରୀୟ କମ୍ପାନୀ ଆସିବାର ଖବର ଶୁଣି IT କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରତ୍ୟେକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଜାପାନର IT କମ୍ପାନୀ ଫୁଜି ସଫ୍ଟ ଏଠାରେ ଏକ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରିବ। ଜାପାନ ଗସ୍ତର ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ପ୍ରତିନିଧି ଦଳ ସହ ଆଲୋଚନା କରି କମ୍ପାନୀ ଏହି ପ୍ରସ୍ତାବ ଦେଇଛି। ଫୁଜି ସଫ୍ଟର ପ୍ରସ୍ତାବିତ ଉତ୍କର୍ଷ କେନ୍ଦ୍ର ଓଡ଼ିଶାର IT ଶିଳ୍ପକୁ ଆଗାମୀ ଦିନରେ ଆହୁରି ଅଧିକ ସମୃଦ୍ଧ କରିବ ବୋଲି ଆଶା କରାଯାଉଛି। ଜାପାନର ଟୋକିଓ ସହରରେ ଆୟୋଜିତ ଓଡ଼ିଶା ବିଜନେସ୍ ମିଟ୍ର 26,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ହାସଲ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନର ବିଭିନ୍ନ କ୍ଷେତ୍ର ସହ ସହଯୋଗିତା ବଢ଼ାଇବା ଲାଗି ଆଲୋଚନା ଜାରି ରଖିଛନ୍ତି। ଏହି ମର୍ମରେ ସେ ଫୁଜି ସଫ୍ଟ, ଏନ୍ୱାଇକେ ଲାୟନ୍ସ ନିଟକାଲ୍ସ, ସୁମିଟୋମୋ ଗ୍ରୁପର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଦକ୍ଷତା ବିକାଶ କ୍ଷେତ୍ରରେ ନିହୋନ ଉତ୍କଳ ପକ୍ଷରୁ Odisha University of Technology and Research ସହିତ ସହଯୋଗିତା ସ୍ଥାପନ କରାଯାଇଛି। ଉଭୟ ସଂସ୍ଥା ମିଳିତ ଭାବେ ଏକ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ କରିବେ, ଯେଉଁଠାରେ ଜାପାନ ଆବଶ୍ୟକ କରୁଥିବା ମାନର ଶ୍ରମ ଶକ୍ତି ପ୍ରସ୍ତୁତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଜାପାନ ଗସ୍ତ କେତେଦୂର ରାଜ୍ୟ ପାଇଁ ଲାଭଦାୟକ ହେଉଛି, ତାହା ଦେଖିବାକୁ ଏବେ ସମସ୍ତଙ୍କ ଅପେକ୍ଷା। Bureau report, Jajpur news.